ଉଦ୍ଘାଟିତ ହେଲା ଦେଵଦୀପ ଫାଉଣ୍ଡେସନ। ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟରେ ପାଳିତହେଲା ପ୍ରଥମାଷ୍ଟମୀ। ଈଶ୍ୱରଙ୍କ ସୃଷ୍ଟି ଜୀବନ ଭିତରେ ଯେତିକି ସୁଖ ଅଛି, ଅନ୍ୟର ଦୁଃଖ କଷ୍ଟକୁ ନିଜର ଭାବି ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଦେଵଦୀପ ଫାଉଣ୍ଡେସନର ସୃଷ୍ଟି। ମୁଖ୍ୟତଃ ନାରୀମାନେ କିପରି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବେ, ସେଥିପାଇଁ ଫାଉଣ୍ଡେସନ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା, ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। ନିଜର ସାମର୍ଥ୍ୟ ଅନୁଯାୟୀ ଦୁଃଖ ଓ ବିପଦ ବେଳେ ସାହା ହେବା ପାଇଁ ଫାଉଣ୍ଡେସନ ଚେଷ୍ଟା କରିବ। ଆଗାମୀ ଦିନରେ ଦେଵଦୀପ ଫାଉଣ୍ଡେସନ ଦୁଃଖୀ ଓ ଅସହାୟ ମଣିଷଙ୍କ ପାଇଁ ନିଶ୍ଚିତ ଭାବେ ଏକ ଆଶ୍ୱାସନା ଓ ଭରସା ହେବ ବୋଲି ଫାଉଣ୍ଡେସନର ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରି ସଂଗଠନର ଅଧ୍ୟକ୍ଷା ରଶ୍ମିରେଖା ନାୟକ ମତବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟରେ ଅନୁଷ୍ଠିତ ଫାଉଣ୍ଡେସନର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏଭଳି ମହତ୍ ଚିନ୍ତାଧାରା ରଖି ସଂଗଠନର ଶୁଭାରମ୍ଭ କରାଯାଇଥିବାରୁ ସଂଗଠନର ମୁଖ୍ୟଙ୍କୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ପ୍ରମୁଖ ଉପସ୍ଥିତ ରହି ସଂଗଠନର ଏଭଳି ଚିନ୍ତାଧାରାକୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଥିବା ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇ ବିଧି ଅନୁଯାୟୀ ପ୍ରଥମାଷ୍ଟମୀ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ରଞ୍ଜିତା ମହାପାତ୍ର, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ, ମିନତୀ ସେଠୀ, ସାମାଜିକ କର୍ମୀ ସ୍ୱାଗତିକା ବାରିକ, ମୋନାଲିସା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ପ୍ରଥମାଷ୍ଟମୀର ଅନନ୍ୟ ପର୍ବ। ଆଜି ଏହି ପରିପ୍ରେକ୍ଷୀରେ ଦେଵଦୀପ ଫାଉଣ୍ଡେସନର ଆଜି ଶୁଭ ଉଦ୍ଘାଟନ ହେଲା। ଦେଵଦୀପ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ସ୍ରୋତରେ, ସେ ପିଲା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ।
ଦେଵଦୀପ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟକ୍ରମ ରହିବ, ଯେଉଁ ନାରୀମାନେ ଅବହେଳିତ, ସମାଜରେ ଆଗକୁ ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରୁନାହାନ୍ତି, ତାଙ୍କୁ ଆଗକୁ ଆଣିବା। ଯେଉଁ ପିଲାମାନେ, ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଏମିତି ଅନେକ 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 ସମସ୍ୟା ସମାଜରେ ଅଛି, ତାଙ୍କ ଦୁଃଖ ନିଜ ଦୁଃଖ ଭାବି ନିଜର ସାମର୍ଥ୍ୟ ଅନୁସାରେ ତାଙ୍କୁ ସହାୟତା ହାତ ବଢ଼ାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ। ଦେଵଦୀପ ଫାଉଣ୍ଡେସନ ଆମେ ଆରମ୍ଭ କଲୁ, ଏହାର ମୁଖ୍ୟ କାରଣ ହେଉଛି ମୋ ବଡ଼ ପୁଅ ଦେବରାଜ। ସିଏ ତା ସ୍କୁଲରେ କିଛି ଡୋନେଟ୍ କରିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କଲା, ସେଠୁ ଆମ ମନରେ ଏଇ ଚିନ୍ତାଟା ଆସିଲା ଯେ ଆମର ଏଇ କାର୍ଯ୍ୟକ୍ରମ ଆମ ପିଲାମାନେ ବି ନିଅନ୍ତୁ ଆଉ ସେମାନେ ବି ନିଜର ସମୟ ଆଉ ଗରିବ ଅସହାୟ ପିଲାମାନଙ୍କୁ ଦିଅନ୍ତୁ। ଆଉ ଏଇ କାର୍ଯ୍ୟକ୍ରମ ଆମ ପରେ ପରେ ବି ଆଗକୁ ନିଅନ୍ତୁ, ତାଙ୍କ ନାମରେ ଏଇ ଫାଉଣ୍ଡେସନ ଆମେ ଗଠନ କରିବା।